ନମସ୍କାର, ଜୟ ସାଇରାମ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଯଦି ବ୍ୟସ୍ତ ଥିବେ, ଚୁଲି ଲଗେଇ ପାରୁନଥିବେ କି ପ୍ରାୟତଃ ସମସ୍ତେ ଏତେ ମାନେ ହେଉଛି ମିଡ଼ିଲ୍ କ୍ଲାସ୍ ଲୋକ ବି ପ୍ରାୟ ଥିବେ କି ଏତେ ହାୟର କ୍ଲାସେସ୍ ଲୋକ ବି ନଥିବେ। ପ୍ରାୟ ସମସ୍ତେ ଚୁଲି ଲଗାଇବା ପାଇଁ ବହୁତ ମାନେ ଏକ୍ସାଇଟେଡ଼୍ ଥାଆନ୍ତି, କେମିତି ଲଗେଇବି, ଟାଇମ୍ ହେଲାଣି। ଆସନ୍ତୁ ଜାଣିବା। ଯଦି ଘରେ କିରୋସିନ ନଥିବ, ତାହେଲେ ବି ଆପଣ ଗୋଟେ ଭଲ ଉପାୟରେ ବି ଚୁଲି ଲଗେଇ ପାରିବେ। ପ୍ରାୟ ସମସ୍ତଙ୍କ ଘରେ ଛୋଟ ଛୋଟ ପିଲା ରହୁଛନ୍ତି, ଛୋଟ ଅଥବା ବଡ଼। ଘରକୁ ପ୍ରାୟ କୁରକୁରେ କି ମିକ୍ସଚର୍ ପକେଟ୍, ଜରି ଏଭଳିଆ ପ୍ରାୟ କୁରକୁରେ ଆଣୁଥିବେ କି ମିକ୍ସଚର୍ ପକେଟ୍ ବି ଆଣୁଥିବେ। ସେଇ କୁରକୁରେ ହେଇ ପକେଟ୍ ତାକୁ ଆଣିବା, ଆଣିକି ଦିଆସିଲି କାଠି ତ ଅଛି, ଦିଆସିଲି ଲଗେଇବା। ଦେଇ ଆପଣ ଦେଖନ୍ତୁ କେମିତି ଲଗାଯିବ। ସେଥିରେ କୌଣସି ମାନେ ପ୍ରୋବ୍ଲେମ୍ ବି ନାହିଁ। ଶୀଘ୍ର ଚୁଲି ଧରିବ ଆଉ ଆପଣ ଶୀଘ୍ର ବି ରୋଷେଇ କରିପାରିବେ। ଆସନ୍ତୁ ଦେଖିନେବା। ଏଇ କୁରକୁରେ ଜରି ଗୋଟେ ଆଣିଲି, ଚୁଙ୍ଗିରେ ଲଗେଇଲି। ଦେଖନ୍ତୁ, ଲଗେଇଲି। ଏଇଟା ଆମେ ଚୁଲିରେ ପକେଇଲି, କେମିତି ଜଳିବ ଆପଣ ନିଜେ ଦେଖନ୍ତୁ। ବହୁତ ଶୀଘ୍ର ଚୁଲି ଲାଗିଯିବ, ଆପଣ ଶୀଘ୍ର ବି ରୋଷେଇ କରିପାରିବେ। କଥା ଶୁଣନ୍ତୁ, ଜରି ପଲିଥିନ୍ ପଡ଼ିବା ଦ୍ୱାରା ମାଟି ଦୂଷିତ ହେଉଛି, ସେଥିରୁ ବି ଆମେ ପରିବେଶକୁ ଦୂଷିତରୁ ରକ୍ଷା କରିପାରିବା। ଚୁଲି ଲାଗିଗଲା 2 ସେକେଣ୍ଡରେ। ଯେତେ ହେଲେ ମୋ ବୋଉ ବନେଇଥିବା ଚୁଲି ନା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye friend.